ହାର୍ଦ୍ଦିକ ନତାଶାଙ୍କ ଛାଡ଼ପତ୍ର ପରେ ଏବେ ନତାଶା ଷ୍ଟାନକୋଭିକ୍ ତାଙ୍କ ପୁଅ ସହ ବାହାରକୁ ବୁଲିବାକୁ ଯାଇଛନ୍ତି, ଯାହାର ଫଟୋ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପୋଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା କମେଣ୍ଟ କରିଛନ୍ତି। ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଏବଂ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ନିକଟରେ ଛାଡ଼ପତ୍ର ଘୋଷଣା କରିଥିଲେ। ହାର୍ଦ୍ଦିକ ସୋସିଆଲ ମିଡିଆ ମାଧ୍ୟମରେ ଛାଡ଼ପତ୍ରର ସୂଚନା ସେୟାର କରିଥିଲେ। ଛାଡ଼ପତ୍ର ପରେ ଏବେ ନତାଶା ତାଙ୍କ ଘର ସର୍ବିଆରେ ଅଛନ୍ତି। ଏହି ସମୟରେ ସେ ପୁଅ ଅଗସ୍ତ୍ୟାଙ୍କ ସହ ବୁଲିବାକୁ ବାହାରିଛନ୍ତି। ଜୁଲାଇ 24 ଅର୍ଥାତ୍ ଗତକାଲି ନତାଶା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ଭିଡିଓ ଏବଂ କିଛି ଫଟୋ ସେୟାର କରିଥିଲେ। ଫଟୋରେ ଅଭିନେତ୍ରୀଙ୍କୁ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ଦେଖିବାକୁ ମିଳିଛି। ହାର୍ଦ୍ଦିକଙ୍କ ସହ ଛାଡ଼ପତ୍ର ପରେ ନତାଶା ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ କ୍ୱାଲିଟି ଟାଇମ୍ ବିତାଉଥିବାର ନଜର ଆସିଛନ୍ତି। ପୋଷ୍ଟରେ ନତାଶା ତାଙ୍କ ପୁଅ ସହ ଅଗସ୍ତ୍ୟ ସହ ଜୁ ବୁଲିବାକୁ ଯାଇଥିଲେ। ଅଭିନେତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଏହା ସବୁ ଫଟୋ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟର କ୍ୟାପସନରେ ସେ ଏକ ହାର୍ଟ ଇମୋଜି ଦେଇଛନ୍ତି। ତେବେ ନେଟିଜେନ୍ସ ଏହି ଫଟୋଗୁଡ଼ିକୁ ବହୁତ ପସନ୍ଦ କରିଛନ୍ତି। ଫଟୋ ସହ ଅଭିନେତ୍ରୀ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ନତାଶାଙ୍କ ଏହି ପୋଷ୍ଟରେ କମେଣ୍ଟ ଦେବାରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିଜକୁ ଅଟକାଇ ପାରିନଥିଲେ। ହାର୍ଦ୍ଦିକ ଏହି ପୋଷ୍ଟରେ ଗୋଟିଏ ନୁହେଁ, ବରଂ ଦୁଇଟି କମେଣ୍ଟ ଦେଇଛନ୍ତି। ସେ କମେଣ୍ଟରେ ହାର୍ଟ, ହାର୍ଟ I ଏବଂ ଏକ ସୁନ୍ଦର ଇମୋଜି ଦେଇଛନ୍ତି। ତେବେ ବର୍ତ୍ତମାନ ଏହି ପୋଷ୍ଟ ଏବଂ ହାର୍ଦ୍ଦିକଙ୍କ କମେଣ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ହାର୍ଦ୍ଦିକ ଏବଂ ନତାଶା ଏକାଠି ପୁଅ ଅଗସ୍ତ୍ୟଙ୍କର ଲାଳନ ପାଳନ କରିବେ। କିଛି ଫଟୋରେ ନତାଶା ଷ୍ଟାନକୋଭିକ୍ ତାଙ୍କ ପୁଅଙ୍କ ସହ ପୋଜ୍ ଦେଇଛନ୍ତି। ଭିଡିଓରେ ଆପଣ ଅଭିନେତ୍ରୀଙ୍କୁ ଏକାକୀ ଦେଖିପାରିବେ। କରୋନା ମହାମାରୀ ସମୟରେ ନତାଶା ଏବଂ ହାର୍ଦ୍ଦିକ 2020 ମସିହାରେ ଗୁପ୍ତ ଭାବରେ ବିବାହ କରିଥିଲେ। ପରେ ଦୁହେଁ ଏକ ଗ୍ରାଣ୍ଡ ଷ୍ଟାଇଲରେ ମଧ୍ୟ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁହେଁ 4 ବର୍ଷ ପରେ ଅଲଗା ହୋଇଯାଇଛନ୍ତି।